ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଫ୍ରେଣ୍ଡସ୍, ବହୁତ ଦିନ ଅପେକ୍ଷା ପରେ ଆଜି ଫାଇନାଲି ଆମର ଐତିହାସିକ କାଳୀମେଘା ମେଲଣ ଷ୍ଟାର୍ଟ ହେଇଗଲା। ପାଖାପାଖି କରୋନା ପାଇଁ 2 ବର୍ଷ ହେବ ହେଉନଥିଲା। ତ ଆଜି ଫାଇନାଲି ଯାଉ ଷ୍ଟାର୍ଟ ହେଇଗଲା। ସବୁ ପ୍ରକାର ଯେମିତି ବି ଦେଖେଇଥିଲି, ଗାଁ ଗାଁ ମେଲଣ ସବୁ ହେଉଥିଲା। ତ ତାପରେ ଆଜି କିନ୍ତୁ ସବୁ ଗାଁରୁ ବିମାନ ଯାଇକି ସେଠି ହେବ। ତ ଚାଲନ୍ତୁ, ଆଜି ରାତି ମେଲଣ ଯିବା ଆଜି ଦେଖିବା ପାଇଁ। ତ ରାତି ମେଲଣ କେମିତି କ'ଣ ହେବ ଦେଖିବା, ତାପରେ ଫେର ଦିନ ମେଲଣ ଦେଖିବା। ତ ରାତି ମେଲଣ ଏଇ ଭିଡ଼ିଓରେ ରାତି ମେଲଣଟା ଖାଲି ପକେଇବା, ତାପରେ ଦିନ ମେଲଣ ଆଉ ଗୋଟେ ଭିଡ଼ିଓରେ ପକେଇବା। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। I love କାଳୀମେଙ୍ଗା ମେଳନ। ଦଧି ବାମନ ଜୀଉ ବିଜୟସ୍ଥଳୀ କାଳିମେଙ୍ଗା। ଏଟା ହେଉଛି ଆମର ଦଧି ବାମନ ମନ୍ଦିର, କାଳିମେଙ୍ଗାର ପ୍ରସିଦ୍ଧ। ଜୟ ମହାପ୍ରଭୁ। ଏଟା ହେଉଛି ଆମର ଦଧି ବାମନଙ୍କ ବିମାନ। ଏଟା ହେଉଛି ଆମର ଦେବଦେବ ମହାଦେବଙ୍କର ମନ୍ଦିର। ଏ ଶୁଭମ ପ୍ରୋ ଡିଜେ ଏତେ ବେସ୍ କାରୁଛି, ତ ପାଖର ରହି ହେଉନି, ଏତେ ଜୋରେ ଗର୍ଜୁଛି। ଦେଖିବା ଆଗକୁ, ଏଇଟା ସେକେଣ୍ଡ ନମ୍ବରଟା। ଆଗକୁ ଦେଖିବା ଆଉ କେଉଁ କେଉଁ ଡିଜେ କେତେ କମାଲ କରୁଛି।
ଏବେ ତ ସବୁ ବିମାନର ପ୍ରସେସନ୍ ଦେଖିଲେ, ଚାଲନ୍ତୁ ଏବେ ମେଳନ ପଡ଼ିଆକୁ ଯିବା। ଲୋ ବାପା, ରାତିରେ ବି ଲୋକ ଦେଖନ୍ତୁ କେତେ ପରିମାଣରେ। ତାହେଲେ ମାନେ ଭାବନ୍ତୁ ଦିନରେ କେତେ ଲୋକ ଆସିବେ, ରାତିରେ ଏତେ ପରିମାଣରେ ଲୋକ ଦେଖନ୍ତୁ ଟିକେ ଖାଲି ପୁରା ପଡ଼ିଆ ଫୁଲ୍ ହେଇଗଲାଣି। ଏ ବର୍ଷ ତ ରାତି ମେଲଣ ସରିଗଲା କାଳୀମେଘାରେ, ଆଉ ଆର ବର୍ଷ ପୁଣି ଷ୍ଟାର୍ଟ ହେବ। ତ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ସେୟାର କରିବେ। ଆଉ କାଲି ଦିନ ମେଲଣ ବି ପୁରା ଫୁଲ୍ ଭିଡ଼ିଓ ଆଣିବି, ଦେଖିବା।